ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ମେଟ୍ରିକ୍ ସ୍ପେସ୍ର ପାର୍ଟ ନମ୍ବର 4 ଭିଡ଼ିଓ। କ'ଣ ପିଲେ ତୁମର ପାର୍ଟ ନମ୍ବର 4, ଠିକ୍ ଅଛି। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ହେଲା। କ'ଣ କହିଛି? ଲେଟ୍ ଏକ୍ସ ବି, କ'ଣ କହିଛି ଦେଖ ପିଲେ, ହେଲା। କ'ଣ କହିଛି? Let X be arbitrary non empty set, ହେଲା, for x y belongs to X, ହେଲା, ଡିଫାଇନ୍ଡ ବାଇ, ତ d of x y is equal to କେତେ ଦେଇଛି? 0। 0 କେତେବେଳେ ହେବ? ଯେତେବେଳେ x equal to y ହେବ। ଆଉ 1 କେତେବେଳେ ହେବ? ଯେତେବେଳେ x is not equal to y ହେବ। ଠିକ୍ ଅଛି ପିଲେ, ହେଲା। ତ ଚାଲ, show that D is a metric space. କ'ଣ କହିଛି? Show that D is a metric space. ତ ଆମେ ଏଠି ଶୋ କରିବା କି ପ୍ରୁଫ୍ କରିବା D ଗୋଟେ କ'ଣ ମେଟ୍ରିକ୍ ସ୍ପେସ୍। ତ ସେମ୍ ଲଜିକ୍, ସେ ଚାରିଟା ପ୍ରପର୍ଟିକୁ ୱାନ୍ ବାଇ ୱାନ୍ ପ୍ରୁଫ୍ କରିବା, ହେଲା। ସଦାବେଳେ ଏଇ ଚାରିଟା ପ୍ରପର୍ଟିକୁ ମନେ ରଖିଥିବ, ହେଲା। ତ ଫାର୍ଷ୍ଟ କ'ଣ? D of x y, ହେଲା, is greater than equal to 0. Second point, ହେଲା, D of x y ଯଦି କ'ଣ ହେଉଛି, is equal to 0 ହେଉଛି if x is equal to y ହେବ, ହେଲା। ତ ସେଟା ତ ଆମ କଣ୍ଡିସନରେ ହିଁ ଅଛି, xy ଯଦି 0 ହେଉଛି, xy is equal ହେଲେ କେତେ ଭ୍ୟାଲୁ କେତେ ହେଉଛି? 0 ହେଉଛି। ଥର୍ଡ ତୁମର symmetric property, d of xy is equal to d of yx, ହେଲା, that is your symmetric property, ହେଲା। ଫୋର୍ଥ ପ୍ରପର୍ଟି କ'ଣ ଥିଲା ପିଲେ? D of xz is equal to, ହେଲା, d of xy, ହେଲା, d of xy କିମ୍ବା ଇନଇକ୍ୱାଲିଟି ତୁମେ କହିପାରିବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ, ହେଲା, d of କ'ଣ ପିଲେ ତୁମର yz। ଠିକ୍ ଅଛି ପିଲେ, ହେଲା। ଚାଲ, ତ first d of xy is non negative. ତ ଦେଖ ପିଲେ, ଯୋଉ ଦୁଇଟା ଭ୍ୟାଲୁ ଅଛି 0 1, ତ ଦୁଇଟା କ'ଣ ନନ୍ ନେଗେଟିଭ ଭ୍ୟାଲୁ, ମତଲବ ପଜିଟିଭ। ତ ଫର୍ଷ୍ଟ କଣ୍ଡିସନ ତ ବାଇ ଡିଫଲ୍ଟ ହିଁ ପ୍ରୁଫ୍ ହେଇଯାଉଛି, ହେଲା। ଫର୍ଷ୍ଟ କଣ୍ଡିସନ କ'ଣ କହୁଛି? ବାଇ ଡିଫଲ୍ଟ ପ୍ରୁଫ୍। କାହିଁକି? ସେଠି ଭ୍ୟାଲୁ କେତେ ଦେଇଛି? 0 1, ଆଉ 0 0 1 ଦୁଇଟା ହିଁ କ'ଣ ତୁମର ନନ୍ ନେଗେଟିଭ ଭ୍ୟାଲୁ, ହେଲା। ତ d of xy is non negative real number. ତ for all xy belongs to X, ହେଲା, x cross x, by the definition d of xy greater than equal 0. ତ greater than equal to 0, ଦେଖ equal to 0 ବି ଅଛି, ହେଲା, ଆଉ 1 ହେଉଛି ଗୋଟେ ପଜିଟିଭ ନମ୍ବର, ହେଲା। Since metric space 1 is verified, ତ ଫର୍ଷ୍ଟ କଣ୍ଡିସନ ତ ଅଟୋମେଟିକାଲି ପ୍ରୁଫ୍ ହେଇଗଲା। କାହିଁକି? ଯୋଉ ଦୁଇଟା ନମ୍ବର ଦେଇଛି 0 1, ସେ ଦୁଇଟା କ'ଣ ଅଟୋମେଟିକାଲି କ'ଣ ତୁମର ପଜିଟିଭ ନମ୍ବର, ହେଲା। ସେକେଣ୍ଡ ଆସ, d of xy ଯଦି 0 ହେଉଛି, ହେଲା, ତ ଦେଖ ସେଠି କଣ୍ଡିସନ, ସେକେଣ୍ଡ କଣ୍ଡିସନ ବି ଦେଇ ଦେଇଛି ଅଲରେଡି, ହେଲା। ତ 0 କେତେବେଳେ ହେବ? ଯେତେବେଳେ x is equal to y ହେବ। ତ x equal to y ହେଲେ 0 ହେବ, ଅଦର ଭ୍ୟାଲୁ ପାଇଁ 1 ହେବ, ଠିକ୍ ଅଛି। ତ if only if x is equal to y, ତ d of xy is equal to 0 କେତେବେଳେ ହେବ? ଯେତେବେଳେ x equal to y ହେବ, ହେଲା। ତ ଯଦି d of xy କେତେ ହେଉଛି ପିଲେ? 0 ହେଉଛି, ତ କ'ଣ ହେଉଛି ପିଲେ? ତ x minus y is equal to 0. ତ that means କ'ଣ? X is equal to y କେତେ ହେଉଛି ପିଲେ ତୁମର? X equal to y, ହେଲା। ତାହେଲେ since d is the image of the point xy of x cross x is 0 if x equal to y, କେତେ? X equal to ଯଦି y ହେବ, ହେଲା, ତାହେଲେ ତୁମେ କହିପାରିବ MS2 is verified, ହେଲା, କ୍ଲିୟରଲି d of, ହେଲା। ତ ସେକେଣ୍ଡ କଣ୍ଡିସନ ବି ସାଟିସ୍ଫାଇ ହେଇଗଲା, ହେଲା। ଏବେ ଥର୍ଡ କଣ୍ଡିସନ, ତ ଥର୍ଡ କଣ୍ଡିସନ ଦେଖ ପିଲେ, d of xy is equal to d of yx, ହେଲା। D of xy is equal to କେତେ ପିଲେ? D of yx, ହେଲା। ତ ଫର ଅଲ୍, ତ ମତଲବ ସିମେଟ୍ରିକ କଣ୍ଡିସନ ବି ସାଟିସ୍ଫାଇ ହେବ, ହେଲା। ଫୋର୍ଥ ପ୍ରପର୍ଟିକୁ ଆସ, ଲାଷ୍ଟ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ତାହେଲେ କହିପାରିବ MS3 is verified, ହେଲା। ଲାଷ୍ଟଲି ଲେଟ୍ ଦ ଭେରିଫାଏ। ତ ଫୋର୍ଥ ପ୍ରପର୍ଟି ଦେଖ, ହେଲା, କ'ଣ କହିଛି? D of x y, ହେଲା। ତ d of xy is equal to 1, କାହିଁକି? ଯଦି x is not equal to y ହୁଏ, ତା ଭ୍ୟାଲୁ କେତେ ହେବ? 1 ହେବ। D of y z ସିଏ ବି ତମର 1 ହେବ। D of x z ସିଏ ବି ତମର କେତେ ହେବ? 1 ହେବ। ସିଏ ବି ତମର କେତେ? 1 ହେବ, ହେଲା। ତାହେଲେ ତମେ କହିପାରିବ d of xz is equal to, ଆମେ ଜାଣିଛୁ ବୋଲେ d of xz is equal to less than equal to d of xy plus d of yz, ହେଲା। ତାହେଲେ ୟାର ଭ୍ୟାଲୁ କେତେ ପିଲେ ତୁମର? 1। ତ 1 is less than 2 କେତେ ହେଲା? ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 1, ହେଲା। ତ ୟା ଭ୍ୟାଲୁ ହେଉଛି 1, ତ 1 is less than equal to କେତେ ପିଲେ? 2, ହେଲା। 1 is less than equal to କେତେ ହେଲା ପିଲେ ତୁମର? 2 ହେଲା। ତ if two or more points are equal, then the equality holds, ହେଲା। ତ ତାହେଲେ ଫୋର୍ଥ ପଏଣ୍ଟ ବି ତମର କେତେ ହେଇଗଲା? ସାଟିସ୍ଫାଏ ହେଇଗଲା। ଫୋର୍ଥ ପଏଣ୍ଟ ବି କେତେ ହେଲା ତମର ବୋଲେ? ସାଟିସ୍ଫାଏ। ତାହେଲେ ତମେ କହିପାରିବ ଏଟା ଗୋଟେ କ'ଣ ପିଲେ ତମର ମେଟ୍ରିକ୍ ସ୍ପେସ୍, ହେଲା। ତ d of xy ଗୋଟେ କ'ଣ ପିଲେ ତମର ମେଟ୍ରିକ୍ ସ୍ପେସ୍, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଫୁଲ୍ କୋର୍ସ ଚାହୁଁଛ, ଆମର କମ୍ପ୍ଲିଟ୍ କୋର୍ସ ଷ୍ଟାର୍ଟ ହେଇଗଲାଣି, ତୁମେ ଆରାମସେ ଗ୍ରୁପରେ ଜଏନ୍ ହେଇ କ୍ଲାସ୍ ଷ୍ଟାର୍ଟ କରିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେବଳ କେତେ? 300 ରୁପିଜ୍ ନିଆହେଉଛି, ବୁଝିପାରିଲ ପିଲେ? ତ ତୁମେ ଆରାମସେ 300 rupees per paper, ତ ତିନିଟା ପେପର 900 ରୁପିଜ୍ରେ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତା ସହିତ ତୁମର ଜି ପେପର, ତାପରେ QLT paper, ସେଗୁଡ଼ା ବି ତୁମେ ଚାହିଁଲେ ଆରାମସେ ମିଳିଯିବ, ହେଲା। ତ ଜମା ଟେନସନ୍ ନେବା ଦରକାର ନାହିଁ। ଯଦି full class, note, selection question, everything ପାଇବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର। ମୁଁ ତୁମକୁ ଡେମୋ କ୍ଲାସ୍ ଦେବି, ଦେଖ କେମିତି ପଢ଼ା ହେଉଛି, ଗ୍ରୁପରେ ଜଏନ୍ ହେଇକି ସବୁ କ୍ଲାସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ।